ବାରମ୍ବାର କମିଶନରେଟ୍ ପୋଲିସ ଅଫିସର ଚକ୍କର କାଟିବା ପରେ ନ୍ୟାୟ ଅପେକ୍ଷାରେ ମନୋଜ ଚିକେନ ସେଣ୍ଟରର ମାଲିକ ମନୋଜ ଓ ତାଙ୍କ ପତ୍ନୀ। ତାଙ୍କ ଅଭିଯୋଗ ମୁତାବକ, ଗତ 17 ତାରିଖ ରାତିରେ ତାଙ୍କ ବଡ଼ ଭାଇ ଓ ଦୋକାନ ପିଲାଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ତଲୱାରରେ ହାଣି ଦେଇଥିଲେ। ହେଲେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ଅଭିଯୁକ୍ତକୁ ଗିରଫ କରୁନାହିଁ। ଉକ୍ତ ଘଟଣାରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥିବାରୁ ଚନ୍ଦ୍ରଶେଖରପୁର ଆଇଆଇସି ତାଙ୍କୁ ଗିରଫ କରୁନଥିବା କଥା ଅଭିଯୋଗ ଆଣିଛନ୍ତି ମନୋଜଙ୍କ ପତ୍ନୀ। ଅପରାଧୀ ବାହାରେ ଖୁଲମ ଖୁଲା ବୁଲୁଥିବାରୁ ତାଙ୍କ ପରିବାର ପ୍ରତି ବିପଦ ଥିବା କହିଛନ୍ତି ମନୋଜ। ତେଣୁ ନ୍ୟାୟ ଭିକ୍ଷା ପାଇଁ ସେ ପୋଲିସ କମିଶନରଙ୍କୁ ଭେଟିବାକୁ ଆସିଛନ୍ତି।
ଭୁବନେଶ୍ୱର ରାଜଧାନୀ ଡମଣା ଛକରେ ଆଜିକି 12 ଦିନ ହେଲାଣି ଯେଉଁ ଘଟଣା ଘଟିଥିଲା, ମୋ ଦେଢ଼ଶୁରଙ୍କ ସହିତ ମୋର ଆଉ ଛଅଟା ପିଲାଙ୍କୁ ବି ହାଣିଥିଲେ, ଯିଏକି ମୋ ଦେଢ଼ଶୁର ଏବେ ବି ସିରିୟସ୍ ଅଛନ୍ତି। କିନ୍ତୁ ଆଜି ଘଟଣାର 12 ଦିନ ହେଇଗଲାଣି। ଆମେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସାର୍ ଆମର ଗୋଡ଼ରୁ ଇଏ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉନି। ଦେଖନ୍ତୁ, ଏସବୁ ଜିନିଷ ବଡ଼ ବଡ଼ିଆ ଲୋକ ଘଟେଇଛନ୍ତି, ସେଥିପାଇଁ ପୋଲିସ ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି କି ତାଙ୍କୁ ଆରେଷ୍ଟ କରୁନାହାନ୍ତି। କିନ୍ତୁ ଆରେଷ୍ଟ ନ କରିବା ପରେ ଆମକୁ ଧମକ ବାରମ୍ବାର ଆସୁଛି, ମାରିଦେବାର ଧମକ। କାହିଁକିନା ସେ ଅଲରେଡ଼ି ଆମକୁ ଚ୍ୟାଲେଞ୍ଜ କଲେଣି କି ଆମେ ଦେଖ 8 ଦିନ ପରେ ଆଣ୍ଟିସିପେଟୋରୀ ବେଲ୍ ହେଇଯିବ, କାରଣ ଅଲରେଡ଼ି ସେମାନେ ହାଇକୋର୍ଟରେ ଆଣ୍ଟିସିପେଟୋରୀ ବେଲ୍ ପାଇଁ ବି ଇଏ ପକାଇ ସାରିଲେଣି। ଆପଣ ଦେଖନ୍ତୁ, ସାତ ସାତ ଜଣ ହାଣିଲା ପରେ ବି ସେମାନଙ୍କର କେତେ ସାହସ, ଆଉ ସେ ସାହସ ତାଙ୍କୁ କିଏ ଦେଉଛି, କାହାର ହାତ ଅଛି ତାଙ୍କ ମୁଣ୍ଡ ଉପରେ ଯେ ସେମାନେ ହାଇକୋର୍ଟରେ ମାନେ ଦ୍ୱାରସ୍ଥ ହେଇକି ସେମାନେ ବେଲ୍ ପାଇଁ ବି ସାର୍ ଆପ୍ଲାଏ କଲେଣି। ସାର୍ ଦେଖନ୍ତୁ, ଆମର ଯେମିତିକି ଡମଣା ଛକରେ ମନୋଜ ଚିକେନ୍ ସେଣ୍ଟର ନାମରେ ଗୋଟେ ଚିକେନ୍ ସେଣ୍ଟର ଅଛି, ଯେଉଁଠି ମୋ ହଜବେଣ୍ଡ ଯେଉଁଠିକି 20ରୁ 25 ବର୍ଷ ହେଲାଣି ଆମର ସେ ଦୋକାନ। ଆମର ଅପେଲ ଫେଡ଼ ଆମକୁ ଦେଇଥିଲେ, ଆମକୁ ଲାଇସେନ୍ସ ବି ଅଛି, ଆମର ଷ୍ଟେ ଅର୍ଡ଼ର ବି ତା ଉପରେ ଚାଲିଛି। ସେ ଲିଗାଲି ଆମ ସହିତ ଲଢ଼ିବା ପାଇଁ, ମାନେ ଆମର ଦୋକାନ ଭାଙ୍ଗିବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି। ରାତି 2ଟାରେ ଆସିକି ଭାଙ୍ଗିଛନ୍ତି, ସକାଳ 5ଟାରେ ବି ଆସିକି ସାର୍ ଭାଙ୍ଗିଛନ୍ତି, କିନ୍ତୁ ସେ ସଫଳ ହେଇନାହାନ୍ତି। ଯେପର୍ଯ୍ୟନ୍ତ ସେ ସଫଳ ନ ହୋଇପାରିଛନ୍ତି, ଲିଗାଲି ଯେତେବେଳେ ପାରିନାହାନ୍ତି, ଇଲିଗାଲି ଆସିକି ମୋ ପିଲାଙ୍କୁ ଆଟାକ୍ କରିକି ମୋ ସମସ୍ତଙ୍କୁ ହାଣି ଦେଇଛନ୍ତି ସାର୍। କିନ୍ତୁ 5-6 ଦିନ ତଳେ ତ ଆମେ ଆସିଥିଲୁ, ଦେଖା କରିକି ଯାଇଥିଲୁ, ଆଡ଼ିସନାଲ୍ ଡିସିପିଙ୍କୁ ଦେଖା କରିକି ଯାଇଥିଲୁ, ସରି, ଆଡ଼ିସନାଲ୍ ଏସିପିଙ୍କୁ ଦେଖା କରିକି ଯାଇଥିଲୁ। କିନ୍ତୁ ଏବେ ତ ଆଜି ଆମେ ଆସିଛୁ, କିନ୍ତୁ ସାର୍ ତ ନାହାନ୍ତି, କ'ଣ ଛୁଟିରେ ଅଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଭାବୁଛୁ।
ଆଜ୍ଞା, ଆଜିକି ଘଟଣା 12 ଦିନ ବିତିଗଲାଣି। ମୋ ଭାଇକି ଆକ୍ରମଣ ହେଇଥିଲା, ଯେଉଁଥିରେ ମୋ ଭାଇ ମୃତ୍ୟୁ ମୁହଁରେ ବର୍ତ୍ତମାନ ମେଡ଼ିକାଲରେ ବି ଅଛନ୍ତି। ମୁଁ ଆଇଆଇସି, ଏସିପି ସବୁ ଦେଲା ପରେ ସିପି ସାର୍ଙ୍କୁ ଆସିଥିଲି 5 ଦିନ ପୂର୍ବରୁ ଦେଖା କରିବା ପାଇଁ। ଦେଖା କରିବା ଭିତରେ ସେମାନେ ମୋତେ ସାନ୍ତ୍ୱନାମୂଳକ ଦେଇଥିଲେ, କିନ୍ତୁ ଏବେ ଦେଖିଲି କାଲି ସେମାନେ ଆରାମସେ ବୁଲୁଛନ୍ତି ଭୁବନେଶ୍ୱର ମାର୍କେଟରେ, ଆଉ ଯେଉଁଟାକି ମୋ ଜୀବନ ପ୍ରତି ବିପଦ ଅଛି। ଗୋଟେ ବଡ଼ କଥା ହେଉଛି, ରାଜଧାନୀ ଏଭଳିଆ ରାସ୍ତାରେ ମାନେ ମଣିଷକୁ ହଣାଯାଉଛି, ମରାଯାଉଛି, ସବୁ ଜିନିଷ ସିସିଟିଭିର ଫୁଟେଜର ବି ସବୁ ଜିନିଷ ଅଛି। କିନ୍ତୁ କ'ଣ ପାଇଁ ମାନେ ପୋଲିସ ଚୁପ୍ ହେଇ ବସିଛନ୍ତି, ଯେଉଁଟାକି ସେମାନେ ଖୋଲା ଆକାଶରେ ତାଙ୍କୁ କେଉଁ ପ୍ରକାର ପ୍ରେସର ରାଜନୀତିର ଅଛି କି କିଏ ଆଙ୍କ ପଛରେ ଅଛି, ସେମାନେ ବେଧଡ଼କ ଭାବରେ ବୁଲୁଛନ୍ତି, କିନ୍ତୁ ଆମେ ଭୟରେ ଆଜ୍ଞା ଘରେ ରହିପାରୁନୁ, ଯେଉଁଟା ମୋ ଜୀବନ ପ୍ରତି ବିପଦ ଅଛି। ଅଭିଯୋଗ ବର୍ତ୍ତମାନ ଅଛି ଶରତ ସାହୁ ଷ୍ଟଲୱାର୍ଡ଼ ଓନର, ବାକି ହେଲା ରାକା ଜେନା ଆଉ ପ୍ରିୟଦର୍ଶୀ ମିଶ୍ର। ଏମାନେ ବର୍ତ୍ତମାନ ଭୁବନେଶ୍ୱରରେ ଗଣେଷ ପୂଜା ମେଢ଼ରୁ ଧରି ସବୁଆଡ଼େ ବୁଲୁଛନ୍ତି, ଆରାମସେ ଘରେ ରହୁଛନ୍ତି। ଆମକୁ କିନ୍ତୁ ପଚରାଲା, ଆମେ ପଚାରିଲା କହୁଛି ନାଇଁ, ସେ ବର୍ତ୍ତମାନ ନାହାନ୍ତି, କ'ଣ ସିଙ୍ଗାପୁରରେ ଅଛନ୍ତି, କେତେ କହୁଛି କାନାଡ଼ାରେ ଅଛନ୍ତି, ଆମକୁ ଏମିତି କହୁଛନ୍ତି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।